ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୂପାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପାଲି ଦୀକ୍ଷିତ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ରେସିପି ନେଇକି ଆସିଛି ସେୟାର କରିବା ପାଇଁ, ଯେଉଁଟାକି ହେଉଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର କୋରିଆନ୍ ଚିକେନ୍ ନୁଡୁଲ୍ସ୍ ସୁପ୍। ସେଇଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। କେମିତି ହେବ ସେଇଟା ବନେଇକି ଦେଖେଇବି। ଆପଣମାନେ ସେଇଟା ନିଶ୍ଚିନ୍ତ ଘରେ ବନେଇବେ, କାହିଁକି ନା ଏଇଟା ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ ଆଉ ଏଇଟା ବହୁତ କମ୍ ସମୟରେ ହେଇଯାଏ ଆଉ ଏଇଥିରେ ଆମକୁ ବହୁତ କମ୍ ଜିନିଷ ବି ଦରକାର ହେବ। ସେଇଟା ଆପଣମାନେ ଦେଖିବେ ମୁଁ ଏଇଟା ମାନେ କେତେଟା ଜିନିଷରେ ବନଉଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ରେସିପି। କୋରିଆନ୍ ଚିକେନ୍ ନୁଡୁଲ୍ସ୍ ସୁପ୍ ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଇଠି କିଛି ଟମାଟୋ ନେଇଛି, 4ଟା ଟମାଟୋ କାଟିକି ନେଇଛି। ଦେନ୍ ମୁଁ ଏଇଠି ରସୁଣ ନେଇଛି କିଛି, ତା ସହିତ ମୁଁ କିଛି ଅଦା କାଟିକି ନେଇଛି ଆଉ ମୁଁ କିଛି ଲୁଣ ନେଇଛି, ତା ସହିତ ମୁଁ କିଛି ଚିକେନ୍ ନେଇଛି। ଫାଷ୍ଟ ଆମେ ଗୋଟେ ପ୍ରେସରରେ ଚିକେନକୁ ଆଡ଼୍ କରିଦେବା। ଦେନ୍ ଆମେ ଆ ଦେହରେ ଟମାଟୋ ଆଡ଼୍ କରିଦେବା। ମୁଁ ଯେତିକି ରସୁଣ କାଟିକି ରଖିଥିଲି ତା ଦେହରୁ ଅଧା ମୁଁ ଏବେ ଆଡ଼୍ କରିଦେଉଛି। ଦେନ୍ ଅଦା ସବୁଯାକ ଆଡ଼୍ କରିଦେଉଛି। ଦେନ୍ ଲୁଣ ସ୍ୱାଦ ଅନୁସାରେ ମୁଁ ପକାଉଛି। ତାପରେ ଆମେ ଆ ଦେହରେ କିଛି ପାଣି ଆଡ଼୍ କରିଦେବା। ଯେହେତୁ ସୁପ୍ ବନା ହେବ, ଆମେ ଟିକେ ଅଧିକ ପରିମାଣର ପାଣି ଦେବା। ଦେନ୍ ଆମେ ୟାକୁ କଭର୍ କରିନେବା। ଏବେ ମୁଁ ଗ୍ୟାସଟିକୁ ଅନ୍ କରି ପ୍ରେସରକୁ ବସେଇ ଦେଇଛି। ଏବେ ୟାକୁ ଆମେ 3ଟା ସିଟି ଦେବା ଯାଏଁକି ୟାକୁ ବସେଇଦେବା। ଆମେ ଏବେ ଯେହେତୁ ଚିକେନ୍ ନୁଡୁଲ୍ସ୍ ସୁପ୍ ବନାଉଛେ, ସେଥିପାଇଁ ମୁଁ ଚିକେନର ପରିମାଣ ମୁଁ କମ୍ ନେଇଛି। ଆପଣ ଏଇଟା ନିଶ୍ଚିନ୍ତ ଘରେ ଟ୍ରାଏ କରିବେ, ଏଇଟା ବହୁତ କମ୍ ସମୟରେ ହେଇଯିବ ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆମର ଏବେ 3ଟା ସିଟି ଦେଇଦେଲାଣି, ଆମେ ଏବେ ଆଉ ତଳକୁ କାଢ଼ିଦେବା। ଆମେ ନୁଡୁଲ୍ସ ବନେଇବା ପାଇଁ ଗୋଟେ ମୁଁ ଡିସ୍ରେ ପାଣି ନେଇଯାଇଛି। ଦେନ୍ ଆମେ ଏଥିରେ ଚାଉମିନକୁ ଆଡ଼୍ କରିଦେବା। ଦେନ୍ ଆମେ ଚାଉମିନ ନ ଲାଗିବା ପାଇଁ ଆମେ ଆ ଦେହରେ ଗୋଟେ ସ୍ପୁନ୍ ରିଫାଇନ୍ ତେଲ ଆଡ଼୍ କରିଦେବା। ଦେନ୍ ୟାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ଭିତରେ ଆପଣ ଦେଖୁଥିବେ ଯେମିତି ଚାଉମିନକୁ ଚାଉମିନ ନ ଲାଗିବ। ଆକୁ ଟିକେ ଏମିତି ଆପଣ ତଳ ଉପର କରିଦେବେ। ଆକୁ ଟିକେ ଫୁଟିବା ପାଇଁ ଏବେ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଚାଉମିନ ହେଇଗଲାଣି। ଆ ଦେହରେ ଆମେ ଯେହେତୁ ତେଲ ଆଡ଼୍ କରିଥିଲେ, ଇଏ ପୁରା ଗୋଟା ଗୋଟା ହେଇକି ହେଇଯାଇଛି। ଦେନ୍ ଆମେ ଆ ଦେହରୁ ପାଣି ଏବେ କାଢ଼ିଦେବା। ଦେଖନ୍ତୁ, ମୁଁ ଏବେ ଚାଉମିନକୁ ଭଲ ଭାବେ ଛାଣିକି ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏବେ ଆମେ ଦେଖିବା ଚିକେନର ଗ୍ୟାସ୍ ପଳେଇଲାଣି। ପ୍ରେସର କୁକରରୁ ଚିକେନର ଗ୍ୟାସ୍ ପଳେଇଲାଣି। ଏବେ ଆମେ ଏହାର କଭରଟିକୁ କାଢ଼ିଦେବା। ଦେଖନ୍ତୁ, ଚିକେନ ଆମର ବହୁତ ଭଲ ଭାବେ ସିଝି ଯାଇଛି। ମୁଁ ଆ ଦେହରେ କେବଳ ମାଂସ ପିସ୍ ନେଇଥିଲି, ଯେହେତୁ ଆମେ ସୁପ୍ ବନେଇବା ସେଥିପାଇଁ। ଆଉ ଆ ଦେହରେ ବି ଯଦି ଟିକେ ଟିକେ କଣ୍ଟା ଥିବ, ଆମେ ଆକୁ କଣ୍ଟାରୁ ମାଂସ ଅଲଗା କରିଦେବା। ଆମେ ଏବେ ଆକୁ ଟିକେ ପ୍ରେସର ସାଇଡ଼ରେ ଆକୁ ଟିକେ ଆମେ ପ୍ରେସ୍ କରିକି ଆକୁ ଟିକେ ଆମେ ଛୋଟ ଛୋଟ ସାଇଜ୍ର କରିଦେବା ଚିକେନଟାକୁ। ଏ ତ ବହୁତ ଭଲ ଭାବେ ସିଝି ଯାଇଛି, ତଥାପି ଆମେ ଟିକେ ମାଂସ ଗୁଡ଼ାକୁ ଆମେ ଟିକେ ଛୋଟ ଛୋଟ ପିସ୍ କରିଦେବା। ଭଲ ଭାବେ ପୁରା ମିକ୍ସ କରିଦେଇଥିବେ ଆକୁ। ଦେଖନ୍ତୁ, ମୁଁ ଏବେ ଗ୍ୟାସଟିକୁ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ଦେନ୍।
ଦେନ୍ ଆମେ ଆ ଦେହରେ ପ୍ରେସରରେ ରଖିଥିବା ଚିକେନ୍ ସିଝାକୁ ଆ ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ଚିକେନର ପିସ୍ ଆମର କେତେ ଛୋଟ ଛୋଟ ହେଇଯାଇଛି। ଦେନ୍ ଇଏ ଟିକେ ବହଳିଆ ହେବା ପାଇଁ ଆମେ ଆ ଦେହରେ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଏବେ କର୍ଣ୍ଣଫ୍ଲୋର୍କୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ୟା ଦେହରେ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଆମେ ଆ ଦେହରେ ରସୁଣ କିଛି ଆଡ଼୍ କରିଦେବା। ଦେନ୍ ଆମେ ଆ ଦେହରେ କିଛି ଲୁଣ ଆଡ଼୍ କରିବା। ଲୁଣ ଆମେ ଆଗରୁ ଆଡ଼୍ କରିଥିଲେ ଚିକେନ୍ ଦେହରେ, ଅଳ୍ପ ଲୁଣ ଆଡ଼୍ କରିବା। ଦେଖନ୍ତୁ, ରସୁଣ ଏବେ ଭଲ ଭାବେ ୟା ଦେହରେ ମିଶିଗଲାଣି। ଦେନ୍ ଆମେ ଆ ଦେହରେ କିଛି ସୋୟା ସସ୍ ଆଡ଼୍ କରିବା। ଆକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ସୁପ୍ର କଲର୍ କେତେ ଚେଞ୍ଜ ହେଇଗଲାଣି, କେତେ କଲରଫୁଲ୍ ଦେଖାଯାଉଛି। ଦେନ୍ ଆମେ ଆ ଦେହରେ ଟମାଟୋ ସସ୍ କିଛି ଆଡ଼୍ କରିବା। ଆକୁ ଭଲ ଭାବେ ମିକ୍ସ କରିଦେବା। ଦେନ୍ ଆମେ ଆ ଦେହରେ ଚିଲି ସସ୍ ଆଡ଼୍ କରିବା। ଚିଲି ସସ୍ ଟିକେ ଅଧିକ ଆଡ଼୍ କରିବା, ଟିକେ ରାଗ ହେଲେ ଇଏ ବହୁତ ଭଲ ଲାଗିବ। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଇଏ କେତେ ଭଲ ଦେଖାଯାଉଛି। ଇଏ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଦେନ୍ ଆମେ ଆ ଦେହରେ ଗୋଲମରିଚ ଗୁଣ୍ଡ କିଛି ଆଡ଼୍ କରିବା। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ପୁରା ବହଳିଆ ହେଇଗଲାଣି ଆମର, କେତେ ପାଣି ଥିଲା। ଗୋଲମରିଚ ଗୁଣ୍ଡ ଆ ଦେହରେ ଭଲ ଭାବେ ମିକ୍ସ ହେଇଗଲା। ଏବେ ୟାକୁ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ସୁପ୍ ଏବେ ଆମର ଭଲ ଭାବେ ଫୁଟି ଯାଇଛି ଆଉ ଇଏ ପୁରା ରେଡି ହେଇଯାଇଛି। ଆମେ ଏବେ ୟାକୁ ତଳକୁ କାଢ଼ିଦେବା। ମୁଁ ଗ୍ୟାସରେ ଏବେ ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି। ଦେନ୍ ମୁଁ ଆ ଦେହରେ କିଛି ରିଫାଇନ୍ ତେଲ ଆଡ଼୍ କରିଦେଉଛି। ଦେନ୍ ଆମେ ଆ ଦେହରେ ସିଝାଇ ରଖିଥିବା ଚାଉମିନକୁ ଆଡ଼୍ କରିଦେବା। ଚାଉମିନକୁ ଟିକେ ଆମେ ଏବେ ଭାଜିଦେବା ଭଲ ଭାବେ। ଦେଖନ୍ତୁ, ଚାଉମିନ ଆମର ଭଲ ଭାବେ ଫ୍ରାଏ ହେଇଯାଇଛି। ଦେନ୍ ଆମେ ୟାକୁ ଗୋଟେ ବାଉଲକୁ କାଢ଼ିବା। ବାଉଲରେ ଆମେ ଚାଉମିନକୁ ଆଡ଼୍ କରିବା। ଖାଇବା ପାଇଁ ମୁଁ ଏବେ ନେଉଛି ୟାକୁ। ଆପଣ ଏମିତି ବନେଇକି ଖାଇପାରିବେ। ଏତିକି ଚାଉମିନ ଦେବା। ଦେନ୍ ଆମେ ଆ ଦେହରେ ସୁପ୍କୁ ଆଡ଼୍ କରିବା। ସୁପ୍ ଆଡ଼୍ କରିଦେଲେ ଆ ଦେହରେ ଆମେ। ଇଏ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି ଆମର ସୁପ୍ଟା, ବହୁତ ଟେଷ୍ଟି ଲାଗିବ। ଗୋଲମରିଚ ଗୁଣ୍ଡ ଆ ଦେହରେ ଟିକେ ଆଡ଼୍ କରିଦେବେ, ଖାଇବା ପାଇଁ ଟେଷ୍ଟି ଲାଗିବ। ଆମର ଏବେ କୋରିଆନ୍ ଚିକେନ୍ ନୁଡୁଲ୍ସ୍ ସୁପ୍ ପୁରା ରେଡ଼ି ହେଇଯାଇଛି। ଆଜିର ରେସିପିଟି ତ ଏଇଠି ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ଦେଖିଲେ ମୁଁ କେତେ କମ୍ ଟାଇମ୍ ଭିତରେ ଆଉ କମ୍ ଜିନିଷରେ ଏଇ ରେସିପିଟି ବନେଇଦେଲି। ତ ଆପଣମାନେ ଏଇଟା ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଏବେ ତ ଲକଡାଉନରେ ଆପଣମାନେ ଘରେ ହିଁ ରହୁଥିବେ, ତ ରେଷ୍ଟୁରାଣ୍ଟ ଯାଇପାରୁନଥିବେ ଖାଇବା ପାଇଁ। ଆପଣମାନେ ଏଇଟା ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ରେଷ୍ଟୁରାଣ୍ଟ ଷ୍ଟାଇଲର କୋରିଆନ୍ ଚିକେନ୍ ନୁଡୁଲ୍ସ୍ ସୁପ୍ ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ଦେନ୍ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ।
ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ।